ବେଳେବେଳେ ସବୁ ଦୁଃଖ କଷ୍ଟକୁ ଲୁଚେଇ ମୁଁ ଭଲ ଅଛି ବୋଲି କହିବାକୁ ପଡ଼ିଥାଏ, କାହିଁକି ନା ଅକୁହା ଦୁଃଖକୁ ବୁଝିବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ। ସମ୍ପର୍କ ବଜାରରେ ସେଇ ବ୍ୟକ୍ତି ସବୁବେଳେ ଏକା ରହିଯାଏ, ଯିଏ ହୃଦୟରୁ ସଫା ହୋଇଥାଏ। ସମୟ ମିଳିଲେ ଟିକେ ଶ୍ମଶାନକୁ ଯାଇ ବୁଲି ଆସନ୍ତୁ, ଦେଖିବେ କେତେ ଯେ ଅହଙ୍କାର ପାଉଁଶ ହୋଇଯାଇଛି। ଏଇ ଦୁନିଆରେ କେହି କାହାର ନୁହନ୍ତି ବନ୍ଧୁ। ମୃତଦେହକୁ ଶ୍ମଶାନରେ ପହଞ୍ଚାଇ ଦେଇ ନିଜ ଲୋକ ବି ପ୍ରଶ୍ନ କରନ୍ତି, ଆଉ କେତେ ସମୟ ଲାଗିବ ପୋଡ଼ିବାକୁ? ଆଉ ଏହା ହିଁ ନିରାଟ ସତ୍ୟ ଅଟେ। ଭଗବାନଙ୍କ ସୃଷ୍ଟିରେ ସବୁକିଛି ସୁନ୍ଦର ହେଲେ ମଧ୍ୟ ସେ ସୁନ୍ଦରତାକୁ ସମସ୍ତେ ଦେଖିପାରନ୍ତି ନାହିଁ। ସେ ସୁନ୍ଦରତାକୁ ଦେଖିବାକୁ ହେଲେ ସୁନ୍ଦର ଆଖି ନୁହେଁ, ସୁନ୍ଦର ହୃଦୟ ଥିବା ଦରକାର। ସମ୍ପର୍କ ଏମିତି ରଖ, କାହା ଓଠରେ ହସ ଦେଇ ନପାର, ହେଲେ କାହା ଆଖିରେ କେବେ ଲୁହ ନ ଦିଅ। କାହାକୁ ଭଲ ପାଇ ନପାର, ହେଲେ କାହାକୁ କେବେ ଘୃଣା ନ କର। କାହାକୁ ଟିକେ ଖୁସି ଦେଇ ନପାର, ହେଲେ କାହାକୁ କେବେ ଦୁଃଖ ନ ଦିଅ। କାହାର ମିତ୍ର ବି ହୋଇ ନପାର, ହେଲେ କାହାର କେବେ ଶତ୍ରୁ ନ ହୁଅ। ଯିଏ ମଣିଷ ପଛରେ ଚାଲେ ତା ନାଁ ଛାୟା, ଆଉ ମଣିଷ ଯାହା ପଛରେ ଚାଲେ ତା ନାଁ ମାୟା। ସତ୍ୟ ସର୍ବଦା ସୂର୍ଯ୍ୟ ପରି ହୋଇଥାଏ। ତାକୁ ମିଛର କଳା ବାଦଲ କିଛି କ୍ଷଣ ପାଇଁ ଢାଙ୍କି ଦେଇପାରେ, କିନ୍ତୁ ସବୁଦିନ ପାଇଁ ନୁହେଁ। ରାଗ ଓ ଅଭିମାନ ସେଇ ଲୋକଙ୍କ ଉପରେ କରାଯାଏ, ଯାହା ପ୍ରତି ଆମର ଭଲ ପାଇବା ଆଉ ତାକୁ ହରେଇବାର ଡର ଥାଏ। କିଏ କହେ ମଣିଷ ଖାଲି ହାତରେ ଆସିଛି ଆଉ ଖାଲି ହାତରେ ଯିବ, ହେଲେ ତାହା ନୁହେଁ। ମଣିଷ ଭାଗ୍ୟ ନେଇ ଆସିଛି ଆଉ କର୍ମ ନେଇ ଯିବ। ବେଳେବେଳେ ମଣିଷ ଭୁଲ ନ କରି ମଧ୍ୟ ଭୁଲ ମାଗିବାକୁ ବାଧ୍ୟ ହୋଇଥାଏ, କାହିଁକି ନା ମଣିଷ ସେଇ ପରିସ୍ଥିତିରେ ଭୁଲ ଠିକକୁ ନୁହେଁ, ସମ୍ପର୍କକୁ ଅଧିକ ଗୁରୁତ୍ୱ ଦେଇଥାଏ। ଜୀବନରେ ଏମିତି କିଛି ଯନ୍ତ୍ରଣା ଥାଏ ଯାହା ବଞ୍ଚିବାକୁ ଦିଏନି, ଆଉ ଏମିତି କିଛି କର୍ତ୍ତବ୍ୟ ଥାଏ ଯାହା ମରିବାକୁ ଦିଏନି। ଯେଉଁ ଜାଗାରେ ସମ୍ମାନ ନାହିଁ, ସେ ଜାଗାକୁ ଯିବା ହିଁ ଭୁଲ, ସେ କାହାର ଘର ହେଉ ବା ହୃଦୟ। ବିଜୟର ଶିଖର ସେଇ ବ୍ୟକ୍ତି କେବେ ବି ଛୁଇଁପାରେ ନା, ଯିଏ କେବେ ଅସଫଳ ହୋଇନି, ବରଂ ସେଇ ବ୍ୟକ୍ତି ହାସଲ କରିଥାଏ ଯିଏ ଜୀବନର ଯୁଦ୍ଧରେ କେବେ ହାର ମାନେନି। ଏତିକିରେ ରହୁଛି, ପୁଣି ଆସିବି ନୂଆ କେତୋଟି ମୋଟିଭେସନାଲ କୋଟ୍ସ ନେଇ। ସେ ପର୍ଯ୍ୟନ୍ତ ସର୍ବଦା ଖୁସିରେ ରୁହନ୍ତୁ, କେତେବେଳେ ନିଜ ପାଇଁ ତ କେତେବେଳେ ଅନ୍ୟମାନଙ୍କ ପାଇଁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଏଇ ଭିଡ଼ିଓଟିରେ ଲାଇକ୍ଟିଏ କରନ୍ତୁ। ମୋ ଚ୍ୟାନେଲଟିକୁ ନୂଆ ଆସିଥିଲେ ସବସ୍କ୍ରାଇବଟିଏ କରନ୍ତୁ। ଜୟ ଜଗନ୍ନାଥ।